ସାର୍, ସେତେବେଳକୁ ତ ମୋ ଜନ୍ମ ନ ହେଇଥିଲା, ଆଉ ତାଙ୍କ ମୃତ୍ୟୁ କଥା କେମିତି କହିବି?
ତା ସତ, ତା ବି ସତ। ଆଚ୍ଛା କହିଲ ପେଣ୍ଠି,
No, no, no.
AIDS ଭଳିଆ ରୋଗର ଲକ୍ଷଣ କଣ?
ସାର୍, ସେତେବେଳେ ଏପର୍ଯ୍ୟନ୍ତ ମୋ ଏଡ୍ସ ହେଇନି, ଆଉ ତା କଥା କେମିତି କହିବି?
Welcome.
ତା ବି ସତ କଥା। ହେଉ, କହିଲ ପେଣ୍ଠି, 2005 ମସିହାରେ କେଉଁ ସିନେମାଟା ସୁପରହିଟ୍ ହୋଇଥିଲା?
କହିବି ସାର୍, କହିବି। କହିବି ସାର୍।
କୁହ।
I love you. Sir, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି।
ପଚାର।
ସତ କହିବେ ସାର୍?
କହିବି।
ତୁମେ ହେଇଛ? ବାହା ହେଇଛ?
ଛାତ୍ରୀ ହୋଇ ପୁରୁଷଙ୍କର କଥା ପଚାରୁଛ?
ସରି ସାର୍, ମୁଁ ସେମିତି ପଚାରୁ ପଚାରୁ ପଚାରିଦେଲି ଆଉ।
ତୁମେ ପଚାରି କୌଣସି ଭୁଲ କରିନ ପେଣ୍ଠି। ମୁଁ ଏତେ ହତଭାଗ୍ୟ ଯେ ଏପର୍ଯ୍ୟନ୍ତ ମୁଁ ବାହା ହୋଇନି।
ତା ମାନେ ତୁମର ଫିଟିନି?
କଣ?
ବାହାଗଣ୍ଠି।
ଫିଟିବ ଫିଟିବ ହଉଛି।
ମୁଁ କିନ୍ତୁ ଫିଟି ପକାନି।
ତାମାନେ ତୁମର ବାହାଘର ହେଇଯିବ କି?
ମୋ ବାପା କହୁଛନ୍ତି ସାର୍ ମେଟ୍ରିକ ପାସ୍ ନ କରିବା ପର୍ଯ୍ୟନ୍ତ ମୋ ବାହାଘର ହେଇପାରିବ ନାହିଁ।
ତୁମେ କାନ୍ଦ ନା ପେଣ୍ଠି, ତୁମେ ଛାତି କାନ୍ଦିଲେ ମୋ ଛାତି ଭିତରଟା କଣ କଣ ହେଇଯାଉଛି।
ସାର୍, ମୋ ବାପା କଣ କହୁଛନ୍ତି ଜାଣିଛ ସାର୍?
କଣ କହୁଛନ୍ତି?
କହୁଛନ୍ତି ସାର୍ ମାଡ଼ ନଦେଲେ ପାଠ ହବନି, ଆଉ ପାଠ ନ ଦେଲେ ମୁଁ ମେଟ୍ରିକ ଘାଟିରେ ପାସ୍ କରିପାରିବିନି।
ତାମାନେ ତୁମ ମାଡ଼ ଖାଇବାର ଏତେ ପ୍ରବଳ ଇଚ୍ଛା ଅଛି?
ସାର୍, ସେଇ ଓଡ଼ିଆ ଆଲବମ ଗୀତଟା ଶୁଣିଛ ସାର୍?
ସେ ଗୀତଟା କଣ?
ସାରେ ଯାଉନ କାହିଁକି ପାହାରେ।
ଓହୋ।
ଚାଲ ରେ ପାଟିଆ ପାଲା, ଚାଲ ରେ ପାଟିଆ ପାଲା, ଚାଲ ରେ ପାଟିଆ ପାଲା।